ମଚ୍। ଆମେ ସମସ୍ତେ ଆଜି ଏଇ ସ୍ପେଶିଆଲ ଡେକୁ ସେଲିବ୍ରେଟ୍ କରିବା ପାଇଁ ବା ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଦିନକୁ ସେଲିବ୍ରେଟ୍ କରିବା ପାଇଁ ଭୁବନେଶ୍ୱର PNT ବାଣୀବିହାରର ଓଡ଼ିଆଣୀମାନଙ୍କ ପାଖରେ ଆସି ପହଞ୍ଚିଛୁ। ମ୍ୟାଡ଼ାମମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରମେୟ ନ୍ୟୁଜ୍ 7ର ପୁରା ପରିବାର ତରଫରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। କିନ୍ତୁ ସମସ୍ତେ ସବୁବେଳେ କୁହନ୍ତି ନା ଯେ ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆଜି ଆମେ ସମସ୍ତେ ଓଡ଼ିଆ ବୋଲି ଗର୍ବ କରେ, ମାତୃଭୂମିକୁ ନେଇ, ମାତୃଭାଷାକୁ ନେଇ, ଓଡ଼ିଆ କଥାକୁ ନେଇ, ଓଡ଼ିଶୀ ନୃତ୍ୟକୁ ନେଇ ଏବଂ ମୋ ମା ମୋ ମାଟିର କାହାଣୀକୁ ନେଇ। ମଧୁସୂଦନ ଦାସ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ କିମ୍ବା ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ ହୁଅନ୍ତୁ କିମ୍ବା ହରେକୃଷ୍ଣ ମହତାବ ହୁଅନ୍ତୁ, ସମସ୍ତଙ୍କ କାହାଣୀ ଆଜି ଓଡ଼ିଶାକୁ ଆଣିଦେଇଛି ସେଇ ସ୍ୱତନ୍ତ୍ର ପରିଚୟ, ଯେଉଁଠି ଆଜି ଓଡ଼ିଶାର ପ୍ରତ୍ୟେକ ନାଗରିକ ଗର୍ବ କରନ୍ତି ଯେ ଆମେ ଓଡ଼ିଆ। ତାହେଲେ ଏଇ ଓଡ଼ିଆ ଦିନଟିକୁ ଏବଂ ଉତ୍କଳ ଦିବସଟିକୁ ସେଲିବ୍ରେଟ୍ କରିବା Pramey News 7 presents Ladies Club 2 comfort partner Shaukin ମ୍ୟାଟ୍ରେସେସ୍ର ଆଜିର ଏ ଅଧ୍ୟାୟ ସହିତ। ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମ ଏପିସୋଡ଼ ଭିତରେ ଓଡ଼ିଆର କାହାଣୀ ସହିତ ଓଡ଼ିଆଣୀ ମାନେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ଅନେକ ସାରା ଗୃହିଣୀଙ୍କୁ ଅନେକ ଏପିସୋଡ଼ ଭିତରେ ସାମିଲ କରିଛୁ, କିନ୍ତୁ ଆଜି ଆମ ଗୃହିଣୀ ତ ନୁହଁ, ଆଜି ଆମ ଓଡ଼ିଆଣୀ ମାନେ ହେଉଛନ୍ତି ଭୁବନେଶ୍ୱରର ବାସିନ୍ଦା ଏବଂ PNT ବାଣୀବିହାରର ସବୁ ଲେଡିଜ୍ ଗ୍ରୁପ୍ର ଲେଡିଜ୍ ମାନଙ୍କୁ ୱାନ୍ ସେକେଣ୍ଡ welcome ଆପଣଙ୍କ ଏପିସୋଡ଼ ଭିତରକୁ। ସେଲିବ୍ରେଟ୍ କରିବୁ ଆଜି ଆମେ ଓଡ଼ିଆର କାହାଣୀ, ଓଡ଼ିଆର କଥା, ଓଡ଼ିଆର ଗର୍ବ, ଓଡ଼ିଆର ଗୌରବ ଗାରିମାର ଗାଥା ଭିତରେ ଆମ ଏପିସୋଡ଼କୁ। କିନ୍ତୁ ତା ଭିତରେ ଗୋଟିଏ ସ୍ପେଶିଆଲ କଥା ହେଉଛି, ଏବେ ହେଉଛି ଆମ ଲେଡିଜ୍ ମାନଙ୍କର ଇଣ୍ଟ୍ରୋଡକ୍ସନର ଟାଇମ୍, ଯେଉଁଠି ଆମ ଓଡ଼ିଆଣୀ ମାନେ ନିଜେ ନିଜର କାହାଣୀ ବଖାଣିବେ କ୍ୟାମେରା ସାମ୍ନାରେ 4.5 କୋଟି ଓଡ଼ିଆ ଦର୍ଶକଙ୍କ ସହିତ।
ମାନସୀ ମହାରଣା, ମୁଁ ଜଣେ ଗୃହିଣୀ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ, ମୁଁ ଜଣେ ଗୃହିଣୀ।
ମୁଁ ପଲ୍ଲବୀ ପ୍ରିୟଦର୍ଶିନୀ, ମୁଁ ଜଣେ ଓଡ଼ିଆ ଗୃହିଣୀ।
ମୁଁ ସଂଘମିତ୍ରା ନାୟକ, ମୁଁ ଜଣେ ଗୃହିଣୀ।
ମୋ ନାଁ ସୁଜାତା, ମୁଁ ଜଣେ ଓଡ଼ିଆ ଗୃହିଣୀ।
ମୋ ନାଁ ସସ୍ମିତା ସାହୁ, ମୁଁ ଜଣେ ଓଡ଼ିଆ ଗୃହିଣୀ।
ମୁଁ ଜଣେ ଓଡ଼ିଆ ଗୃହିଣୀ, ମୋ ନାଁ ପୁଷ୍ପଲତା ପାତ୍ର।
ମୋ ନାଁ ମୌସୁମୀ ଶତପଥୀ, ମୁଁ ପୋଷ୍ଟାଲ ଷ୍ଟୋର ଡିପୋରେ ଡେପୁଟି ମ୍ୟାନେଜର ଭାବେ କାର୍ଯ୍ୟରତ।
ମୋ ନାଁ ମୋନାଲିସା ସାହୁ, ମୁଁ ଜଣେ ଗୃହିଣୀ।
ମୋ ନାଁ ବିଷ୍ଣୁପ୍ରିୟା ମଲ୍ଲିକ, ମୁଁ ଜଣେ ଗୃହିଣୀ।
ମୋ ନାଁ ପଙ୍କଜିନୀ ରାଉତ, ମୁଁ ଜଣେ ଗୃହିଣୀ।
ଶର୍ମିଷ୍ଠା ଦାସ, ମୁଁ ଜଣେ ଗୃହିଣୀ।
ମୋ ନାଁ ସବିତା ବେହେରା, ମୁଁ ଜଣେ ଗୃହିଣୀ।
ମୋ ନାଁ ମୋହିନୀ, ମୁଁ ଜଣେ ଓଡ଼ିଆ ଗୃହିଣୀ।
ମୋ ନାଁ ସଂଯୁକ୍ତା ମଥାନ, ମୁଁ ଜଣେ ଗୃହିଣୀ ଅଟେ।
ମୁଁ ତପି, ମୁଁ ଜଣେ ଓଡ଼ିଆ ଗୃହିଣୀ।
ମୁଁ ଅନିତା ଦାସ, ମୁଁ ଜଣେ ଗୃହିଣୀ।
ମୁଁ ପାନେଶ୍ୱରୀ ମୁର୍ମୁ, ମୁଁ ଜଣେ ଗୃହିଣୀ।
ମୁଁ କଲ୍ୟାଣୀ ଦୀପ, ମୁଁ ଜଣେ ଗୃହିଣୀ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ବା ପରିଚୟ ବହୁତ ଭଲ ଭାବରେ ରଖିଛନ୍ତି। ଏପିସୋଡ଼କୁ ଷ୍ଟାର୍ଟ କରିବା। ଏବେ ଆମେ ଆପଣଙ୍କୁ ଯେଉଁ ଜଣା ଅଜଣା ଫର୍ଷ୍ଟ ରାଉଣ୍ଡ ଭିତରେ welcome କରିବୁ, ଯେଉଁଠି ମୋର କ୍ୱେଶ୍ଚିନ୍ ରହିବ, ମାନେ ଟିକେ ପ୍ରଶ୍ନ ଟିକେ ଉତ୍ତର। ସୋ ଯେଉଁମାନେ ବି ପାର୍ଟିସିପେଟ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍, ପ୍ଲିଜ୍ ଜଏନ୍ କରନ୍ତୁ। ଏପିସୋଡ଼ ଭିତରେ ଆମେ ଆପଣଙ୍କୁ ଫର୍ଷ୍ଟ ରାଉଣ୍ଡରେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ପଚାରିବୁ, କିନ୍ତୁ ସେ ପ୍ରଶ୍ନ ସବୁ ରହିବ ଓଡ଼ିଆ କଥାକୁ ନେଇ, ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ସଂସ୍କୃତି ଆଉ କଳାକୁ ନେଇ। ଯାହାଙ୍କୁ ଉତ୍ତର ଜଣାଥିବ କେହି କାହା ସହିତ ଡିସ୍କସ୍ କରିବେନି, ହାତ ଉପରକୁ କରିବେ। ଯିଏ ପ୍ରଥମେ ହାତ ଉପରକୁ ଉଠେଇବେ ତାଙ୍କୁ ପ୍ରଥମେ ଉତ୍ତର ରଖିବା ପାଇଁ ସୁଯୋଗ ମିଳିବ ଏବଂ ଯଦି ସେ ଭୁଲ କୁହନ୍ତି ସେକେଣ୍ଡ ହାତ ଉଠେଇଦେବେ ମ୍ୟାଡ଼ାମଙ୍କ ପାଖକୁ, କ୍ୱେଶ୍ଚିନ୍ଟି ପାସ୍ ହେଇଯିବ। ରେଡି ଅଛନ୍ତି? ମୋହିନୀ ମ୍ୟାଡ଼ାମ କେମିତି ଅଛନ୍ତି? ହାପି ଉତ୍କଳ ଦିବସ।
ହାପି ଉତ୍କଳ ଦିବସ।
ଆମ ଓଡ଼ିଶାରେ ଯେତେ ସାରା ଫେମସ୍ ପିଠା ଅଛି, ଆପଣ କୋଉ ପିଠା ଟିକେ ବେଶୀ ଭଲସେ ବନେଇ ପାରନ୍ତି?
ପୋଡ଼ ପିଠା।
ପୋଡ଼ ପିଠା?
ଆଜ୍ଞା।
ଆପଣଙ୍କ ପୋଡ଼ ପିଠା ଖାଇକି କିଏ କିଏ ତାରିଫ କରିଛନ୍ତି ଯେ ବା ମୋହିନୀ ଆପଣ କ'ଣ ବନେଇଲେ ପୋଡ଼ ପିଠା?
ଶାଶୁ ଶ୍ୱଶୁର।
ଯାହା ହଉ, ଇ ମ୍ୟାଡ଼ାମ ଆମର ପୁରା ଶାଶୁ ଶ୍ୱଶୁରଙ୍କ ଆଜ୍ଞା ଦିନ ବୋହୁ ଭଳିଆ ଲାଗୁଛନ୍ତି, because madam ପୁରା ଏମିତି ସ୍କୁଲ ଏମିତି ପିଲା ଏମିତି ମ୍ୟାଡ଼ାମ ସେମିତି ହିଁ କହୁଛନ୍ତି। ଠିକ୍ ଅଛି। ସୋ ପୁଷ୍ପଲତା ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ଆମ ଓଡ଼ିଶାରେ ଅନେକ ସାରା ପୂଜା ପାର୍ବଣ ଆମେ ଦେଖିଛେ, ଆପଣଙ୍କର ଫେମସ୍ ମାନେ ଆପଣଙ୍କୁ ସବୁଠୁ ବେଶୀ ଭଲ କୋଉ ଫେଷ୍ଟିଭାଲଟି ଲାଗେ?
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି। ମାନେ ପଣା ସଂକ୍ରାନ୍ତିରେ କ'ଣ ଖାସିୟତ?
ପଣା।
ପଣା, ବାহ। ସୋ ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ବି ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆପଣଙ୍କୁ ବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଓଡ଼ିଶାର ଅନେକ ସାରା ସଂସ୍କୃତି ଆମେ ଦେଖିଛୁ, କ'ଣ ଭଲ ଲାଗେ ଆପଣଙ୍କୁ?
ଦଶହରା ଆଉ ରଜ ଦୋଳି।
ଦଶହରା ଆଉ ରଜ ଦୋଳି।
ଆଜ୍ଞା।
ମାନେ କ'ଣ ପାଇଁ?
ଦଶହରାରେ ଆମେ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧୁ, ବୁଲୁ, ମେଢ଼ ଦେଖୁ, ଖୁସି ଲାଗେ। ଆଉ ରଜରେ ଦୋଳି ପିନ୍ଧୁ, ଦୋଳି ଖେଳୁ, ଗାଁରେ ବି ଘୋଡ଼ା ନାଚ ହେରିକା ହୁଏ, ଭଲ ଲାଗେ ଦେଖିବା ପାଇଁକି। ଆଉ
ଯାଅ, ଆମ ଗାଁର କଥା ଆସିଲେ ସମସ୍ତେ ଇମୋସନାଲ ଆଟାଚମେଣ୍ଟ ବଢ଼ାଇ ଦିଅନ୍ତି, କାହିଁକି ନା ସେଇଟା ହିଁ ହେଉଛି ଆମ ଓଡ଼ିଶାର ଖାସିୟତ। ଶର୍ମିଷ୍ଠା ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ, ପାନ ଗୁଡ଼ାକୁ ଆମ ଓଡ଼ିଆ ଲୋକମାନେ ଭାରି ହସନ୍ତି, ଆପଣ କେବେ ଖାଇଛନ୍ତି ଆଉ ହସୁଛନ୍ତି ନା?
ନା, ସେଗୁଡ଼ା ଚାହା।
ଆଉ ଚାହା। ଯାହା ହଉ ମ୍ୟାଡ଼ାମ କହିଲେ।
ମାନେ ମ୍ୟାଡାମଙ୍କ ଏନର୍ଜିର ରାଜ ହେଉଛି ଚାହା, ଆଉ କିଛି କହିବେନି। No question, no answer. Sabita madam କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କର କୋଉ ଗାଁ?
ମୋ ଗାଁ କେଉଁଝର।
କେଉଁଝର। କେଉଁଝର ଗାଁ ନାଁଟା କହୁନାହାନ୍ତି?
ବାଉରିପଦା।
ବାଉରିପଦାରେ କ'ଣ ଅଛି ଯୋଉଟା ଓଡ଼ିଶାର ଅନ୍ୟ କୋଉ ଗାଁରେ ନାହିଁ?
ରାମ ମନ୍ଦିର ଅଛି। ବାଉରିପଦା ମୁକୁଣା ଲାଗିକି ଅଛି, ଗୋଟେ ହିଁ ରାମ ମନ୍ଦିର ଅଛି।
ରାମ ମନ୍ଦିର ଅଛି।
ଆଜ୍ଞା।
ଗ୍ରେଟ୍, ଯାଅ ଗାଁର କଥା କହିଲେ ମ୍ୟାଡାମ ଆପଣ। ସୋ ପଙ୍କଜିନୀ ମ୍ୟାଡାମ, ଆପଣଙ୍କୁ ବି ଉତ୍କଳ ଦିବସର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
Thank you ଆପଣଙ୍କୁ।
ଆପଣଙ୍କୁ ସହରର ବାତାବରଣ ଭଲ ଲାଗେ ନା ଗାଁର ବାତାବରଣ ଭଲ ଲାଗେ?
ଅବଭିୟସଲି ଗାଁର ବାତାବରଣ।
ଆଚ୍ଛା, ଗାଁରେ କେତେବେଳେ ପୋଖରୀରେ ପହଁରିଛନ୍ତି, ଟେକା ମାରିକି ଆମ୍ବ ଝଡ଼େଇଛନ୍ତି?
ନା, ପହଁରିନି, ଟେକା ମାରିକି ଆମ୍ବ ଛଡ଼େଇଛି।
ଆଚ୍ଛା, ତାହେଲେ ସମସ୍ତଙ୍କ ପାଖରେ କିଛି ନା କିଛି ଏକ୍ସପିରିଏନ୍ସ, ଅନୁଭୂତି ଅଛି, ଯୋଉଟା ହେଉଛି ଗୋଟେ ଓଡ଼ିଶାର ସ୍ପେଶାଲିଟି। ଏବେ ହେଉଛି ମୋର ପ୍ରଥମ ପ୍ରଶ୍ନ, ଯୋଉଟା ହେଉଛି ଆମ ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାଙ୍କର ନାଁ କ'ଣ କୁହନ୍ତୁ?
ମଦନ ମୋହନ।
ମ୍ୟାଡାମ କହିଲେ ମଦନ ମୋହନ, କରେକ୍ଟ ଆନ୍ସର। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି। Great. So coming to our next question, ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାରଟିର ନାଁ କ'ଣ? କିଏ ଟ୍ରାଏ କରିବେ? ହାତ ଉଠାନ୍ତୁ। ଆଚ୍ଛା, କେହି ନାହିଁ। ମ୍ୟାଡାମ ହାତ ଉଠେଇଛନ୍ତି, କୁହନ୍ତୁ।
ଜୟଦେବ।
ମ୍ୟାଡାମ କହିଲେ ଜୟଦେବ। ପ୍ରକୃତରେ ଜୟଦେବ ହେଉଛି correct answer. Coming to next question, ସମସ୍ତେ କୁହେ ଯେ ବନ୍ଦେ ଉତ୍କଳ ଜନନୀ, ଏବଂ ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ କୁହନ୍ତୁ?
ରବୀନ୍ଦ୍ରନାଥ ଟାଗୋର।
ଲକ୍ଷ୍ମୀକାନ୍ତ ମହାପାତ୍ର।
ମ୍ୟାଡାମ କହିଛନ୍ତି, କ'ଣ କୁହନ୍ତୁ?
ଲକ୍ଷ୍ମୀକାନ୍ତ ମହାପାତ୍ର।
ମ୍ୟାଡାମ କହିଛନ୍ତି କରେକ୍ଟ ଆନ୍ସର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ଓଡ଼ିଶାର ଜାତୀୟ ସଙ୍ଗୀତ ଭାବରେ ବିବେଚନା ବା ମାନ୍ୟତା ପାଇଥିବା ବନ୍ଦେ ଉତ୍କଳ ଜନନୀକୁ ରଚନା କରିଥିଲେ। Coming to our next question, ସମସ୍ତେ ମନୋରଞ୍ଜନର ଧାରା ସହିତ ଯୋଡ଼ି ହେଇଛେ ଏବଂ ଓଡ଼ିଶାର ଅନେକ ସାରା ସିନେମା ବି ଆମେ ଦେଖିଛେ, କିନ୍ତୁ ଓଡ଼ିଶା ରାଜ୍ୟର ବା ଓଡ଼ିଆ ଭାଷାର ପ୍ରଥମ ଚଳଚ୍ଚିତ୍ରର ନାଁ କ'ଣ କୁହନ୍ତୁ?
ଗପ ହେଲେ ବି ସତ, ସୀତା ବିବାହ।
କୁହନ୍ତୁ ମ୍ୟାଡାମ।
ସୀତା ବିବାହ।
ମ୍ୟାଡାମ କହିଲେ ସୀତା ବିବାହ। କରେକ୍ଟ ଆନ୍ସର ହେଉଛି ସୀତା ବିବାହ। So coming to next question, Odia ଭାଷା କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା କୁହନ୍ତୁ?
2014 ମସିହା।
2014, କରେକ୍ଟ ଆନ୍ସର ଦେଇଛନ୍ତି madam, 2014। So coming to our next question, ଓଡ଼ିଶାର କେଉଁ ଜିଲ୍ଲାଟି ଗଦାକ୍ଷେତ୍ର ନାଁରେ ପରିଚିତ?
ଯାଜପୁର।
ମ୍ୟାଡାମ କହିଲେ ଯାଜପୁର, କରେକ୍ଟ ଆନ୍ସର। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି। So coming to our next question, କ୍ରୀଡ଼ାର ସର୍ବୋଚ୍ଚ ପୁରସ୍କାର ଅର୍ଜୁନ ସମ୍ମାନ କିଏ ପ୍ରଥମେ ପାଇଥିଲେ? ମୁଁ ବି ଆପଣଙ୍କୁ ହିଣ୍ଟ ଦେଉଛି ଯେ ସେ ଜଣେ ମହିଳା ଥିଲେ, ସାଇକେଲ ଚାଳନାରେ ପାଇଥିଲେ। କିଏ ଟ୍ରାଏ କରିବେ କି ନାଇଁ? କାହାଙ୍କ ପାଖରେ ବୋଧେ ଏ ନେଇ ନଲେଜ ନାହିଁ। ସେ ହେଉଛନ୍ତି ମିନତୀ ମହାପାତ୍ର। ବା ଆଜି ବି ନାଁ ଶୁଣିଲେ ଆପଣମାନେ ଜଣେ ଜଣେ ଓଡ଼ିଆଣୀ ବୋଲି ଗର୍ବ ଯେମିତି କରୁଛନ୍ତି, ସେମିତି ସେ ଓଡ଼ିଆଣୀ ଜଣଙ୍କ ପାଇଁ ଗର୍ବ କରିବା ଦରକାର ଯେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ରତା ଆଣିଦେଇଥିଲେ। ସୋ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ରସଗୋଲାକୁ, ମ୍ୟାଡ଼ାମ ଟିକେ ରୁହନ୍ତୁ, ମୁଁ ରସଗୋଲା ଆମର ବୋଲି ଜାଣିଛି, ମୁଁ ପଚାରିନି ରସଗୋଲା କାହାର। ଓଡ଼ିଶାର ପ୍ରସିଦ୍ଧ ରସଗୋଲାକୁ କେବେ ଜିଆଇ ଟ୍ୟାଗ୍ ପାଇଁ ମାନ୍ୟତା ମିଳିଥିଲା କୁହନ୍ତୁ ଏବେ? କେହି ଟ୍ରାଏ କରିବେ କି? ମ୍ୟାଡ଼ାମ କହିଲେ 2024, କିନ୍ତୁ ପ୍ରକୃତରେ 2019। ସୋ ପରବର୍ତ୍ତୀ ପ୍ରଶ୍ନ ଆଉ ଶେଷ ଦୁଇଟି ପ୍ରଶ୍ନ, ତା ଭିତରୁ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ କେବେ ହେଲା କୁହନ୍ତୁ?
1936 ଏପ୍ରିଲ 1।
ଯେଉଁ ଦିନକୁ ଆମେ ସମସ୍ତେ ଆଜି ଗର୍ବରେ ସେଲିବ୍ରେଟ୍ କରୁଛେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଓଡ଼ିଶାର ପ୍ରଥମ ଓଡ଼ିଆ ଭାଷାରେ ପବ୍ଲିଶ କରାଯାଇଥିବା ବା ପ୍ରିଣ୍ଟ କରାଯାଇଥିବା ଓଡ଼ିଆ ଖବରକାଗଜଟିର ନାଁ କ'ଣ?
ଉତ୍କଳ ଦୀପିକା।
କରେକ୍ଟ ଆନ୍ସର। ମ୍ୟାଡ଼ାମ ଦେଇଛନ୍ତି ଚାରିଟା ଉତ୍ତର ବା ଚାରିଟା ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। କଂଗ୍ରାଚୁଲେସନ, ଜୋରଦାର ତାଳି ଆପଣଙ୍କ ପାଇଁ। ସୋ ରାଉଣ୍ଡଟି ସରିଛି। ମୋହିନୀ ମ୍ୟାଡ଼ାମ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ପ୍ରମେୟ ନ୍ୟୁଜ୍ 7 ତରଫରୁ ଏଇ ପୁରସ୍କାରଟି ଆପଣଙ୍କ ପାଇଁ ଜିତିଛନ୍ତି ଆପଣ, କଂଗ୍ରାଚୁଲେସନ୍ସ। ଏବଂ ପଙ୍କଜିନୀ ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବା ବିଜେତା ହେଇଛନ୍ତି। କଂଗ୍ରାଚୁଲେସନ୍ସ, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ଏହି ଉପହାର। ଏବଂ ସସ୍ମିତା ମ୍ୟାଡ଼ାମ, କଂଗ୍ରାଚୁଲେସନ୍ସ ଆପଣଙ୍କୁ। ଆମ କମ୍ଫର୍ଟ ପାର୍ଟନର ସୌଖିନ ମ୍ୟାଟ୍ରେସେସ୍ ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ଚାରିଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଆପଣ। ସୋ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ସେଲିବ୍ରେସନ, ଗେମ୍, ମଜାମସ୍ତି ଏବଂ ତା ସହିତ କିଛି ଇନଫର୍ମେସନ ଆପଣଙ୍କ ପାଇଁ ରହିବ। ଆଜି ଏପିସୋଡ ଭିତରେ ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ ସେଇ ଦିନକୁ, ଯେଉଁ ଦିନକୁ ନେଇ ପ୍ରତ୍ୟେକଟି ଓଡ଼ିଆ ଆଜି ଗର୍ବରେ କହୁଛନ୍ତି ଯେ ଓଡ଼ିଶା ଆମ ରାଜ୍ୟ, ଓଡ଼ିଆ ମୋ ଭାଷା ଏବଂ ମୋ ମାତୃଭୂମି ଓ ମୋ ଭାଷାକୁ ନେଇ ମୁଁ ଗର୍ବ କରେ। ଶୋ ଅଛି Prameya News 7 presents Ladies Club 2, comfort partner Shaukin Mattresses. ଆମର କିଛି ଜଣ ଲେଡିଜ୍ ଅଛନ୍ତି ଯେଉଁମାନେ ଗେମ୍ ରାଉଣ୍ଡର ନମ୍ବର 1 ଗେମ୍ଟି ଖେଳିବେ।
ନମସ୍କାର ମାନସୀ ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
ମାନସୀ ମ୍ୟାଡ଼ାମ, କ'ଣ ଖାଇବାକୁ ଭଲ ଲାଗେ ଆପଣଙ୍କୁ?
ରସଗୋଲା।
ରସଗୋଲା? ଇସ୍। ଆଚ୍ଛା ମ୍ୟାଡ଼ାମ, ରସଗୋଲା କାହାର?
ରସଗୋଲା ଆମର।
ଆପଣଙ୍କର? ତାହେଲେ ଆଜି ଦେବେ ମ୍ୟାଡ଼ାମ, ଆପଣଙ୍କର କହିଲେଣି ମାନେ ଦେବେ। ଚାଲନ୍ତୁ, thank you. Tapi madam କେମିତି ଅଛନ୍ତି?
ଭଲ ଅଛି।
ଆଜି ମ୍ୟାଡ଼ାମ ପୁରା ମୁଣ୍ଡରେ ଫୁଲ, ଗଭାରେ ଫୁଲ, ମ୍ୟାଡ଼ାମ କମ୍ପ୍ଲିଟଲି ଫୁଲ। ଆଚ୍ଛା, ଆମ ଭାଇନାଙ୍କର ଫେଭରେଟ୍ ଫୁଲ କୋଉଟା?
ତାଙ୍କର ଠାକୁରଙ୍କୁ ସେ ମନ୍ଦାର ଫୁଲ ତୋଳିକି ଦିଅନ୍ତି।
ଆପଣଙ୍କୁ କୋଉ ଫୁଲ ତୋଳିକି ଦେଇଛନ୍ତି? ଏ ମ୍ୟାଡ଼ାମ କହିଲେଣି ଟଗର। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଏମିତି ଜଣେ ମ୍ୟାଡ଼ାମ ଯିଏ ହେଉଛନ୍ତି ଗହଣାର ଗନ୍ତାଘର, ଅନିତା ମ୍ୟାଡ଼ାମ। ବାহ ମ୍ୟାଡ଼ାମ, ରାଣ ମ୍ୟାଡ଼ାମ ବି ଯଦି ଆଜି ଜଣେ କିଡନାପ କଲା, ସେ ତା ଜୀବନ ଯାକ ବସି ଖାଇଲେ ନଇଗଲି କ'ଣ, ବସି ଖାଇଲେ ପଟୁ ମାଟି ବି ସରିବନି। ରାଣା ମ୍ୟାଡ଼ାମ, ସୁନା ପିନ୍ଧିବାର ସଉକଟା କେବେଠୁ?
ଝିଅ ବେଳୁ।
ଝିଅ ବେଳୁ? ମ୍ୟାଡ଼ାମ, ଏବେ ଦେଖୁଛନ୍ତି ଲୋକଙ୍କ ତଣ୍ଟି କଟା ହେଇଯାଉଛି, ତଣ୍ଟିର ଭୟ ନାହିଁ? ତଣ୍ଟିର ଭୟ ନାହିଁ, କାଟିଲେ କାଟୁ କିନ୍ତୁ ପିନ୍ଧିବି। କଲ୍ୟାଣୀ ମ୍ୟାଡ଼ାମ, ଲଭ୍ ମ୍ୟାରେଜ ନା arrange marriage?
Arrange marriage.
Arrange marriage.
ଆଜ୍ଞା।
ଆଚ୍ଛା, ଆମ ଭାଇନା ଯେତେ ସାରା ଗିଫ୍ଟ ଦେଇଛନ୍ତି ଆପଣଙ୍କୁ, ସବୁଠୁ ଗୋଟେ ବେଷ୍ଟ ଗିଫ୍ଟ କୋଉଟା ଥିଲା ଆପଣଙ୍କ ପାଇଁ କହିଲେ?
ଗୋଟେ ମୁଦି ଦେଇଥିଲେ।
ମୁଦି ଦେଇଥିଲେ?
ଆଜ୍ଞା।
ସେ ମୁଦି ରଖିଛନ୍ତି ନା ପିନ୍ଧୁଛନ୍ତି ନା?
ଆଜ୍ଞା।
ଦେଖି ଦେଖି ଦେଖିଲେ କ୍ୟାମେରାରେ। ଏ ରେଡି। ଏଇଟା କେବେ ଦେଇଥିଲେ ମନେ ଅଛି?
ଆଜ୍ଞା, ଏବେ 2018ରେ ଦେଇଥିଲେ।
2018 ଡେଟ୍ କ'ଣ ଥିଲା?
ଡେଟ୍ଟା ଥିଲା ମନେ ନାହିଁ ସାର୍।
ମାନେ ଆପଣଙ୍କ ପ୍ରେମ କମିଲାଣି ଭାଇନା, ପୁଣି ପ୍ରୟାସ ଜାରି ରଖନ୍ତୁ, ଆଉ ଗୋଟେ ମୁଦି ଦିଅନ୍ତୁ, ପ୍ରେମ ପୁଣି ବଢ଼ିବ। ଗ୍ରେଟ୍। ସୋ ପାନେଶ୍ୱରୀ ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ନିଜ ବିଷୟରେ କିଛି କୁହନ୍ତୁ, ଆପଣଙ୍କର ସ୍ପେଶାଲିଟି କ'ଣ?
ସେମିତି କିଛି ସ୍ପେଶାଲିଟି ନାହିଁ।
କିଛି ସ୍ପେଶାଲିଟି ନାହିଁ ଆପଣଙ୍କ ପାଖରେ? କିନ୍ତୁ ପ୍ରକୃତରେ ଆମେ ସମସ୍ତେ ଓଡ଼ିଆ ବୋଲି ଗର୍ବ କରେ, କିନ୍ତୁ ସେଇ ଓଡ଼ିଶାର କାହାଣୀ ଭିତରେ ଆମେ ସମସ୍ତେ ଗେଟଅପ୍ ତ ନେଇଛେ, କିନ୍ତୁ ମ୍ୟାଡ଼ାମ ନିଜର ଟ୍ରାଇବାଲ କଲଚରକୁ ଇଗ୍ନୋର କରିନାହାନ୍ତି, ନିଜ କଲଚର ହିସାବରେ ଆସିଛନ୍ତି। ମ୍ୟାଡ଼ାମ, ଡାନ୍ସ ଫାନ୍ସ ଆସେ ନା ନାହିଁ ଆପଣଙ୍କୁ?
ଆଜ୍ଞା।
ଆପଣଙ୍କ ଏରିଆକୁ ଆଜି ମନେ ପକାଉଛନ୍ତି ନା ଭୁବନେଶ୍ୱରକୁ ଆସିକି ଭୁଲିଗଲେଣି?
ନାଇଁ, ନିହାତି ଗାଁ ତ ନିହାତି ମନେ ପଡ଼ିବ।
କୋଉ ଗାଁ ଆପଣଙ୍କର?
ଆମର ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ଚକୁଡ଼ିଆ।
ଗ୍ରେଟ୍। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ସମସ୍ତଙ୍କ ତରଫରୁ। ସୁଜାତା ମ୍ୟାଡ଼ାମ, ଓଡ଼ିଶାର ଅନେକ ସାରା ଦର୍ଶନୀୟ ସ୍ଥାନ ଅଛି, ଆପଣଙ୍କର ଫେଭରେଟ୍ ଦର୍ଶନୀୟ ସ୍ଥାନ କୋଉଟା?
ପୁରୀ।
ପୁରୀ। ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ମାଗିଲେ?
ସେମିତି ତ ମୋ ସଂସାର ଭଲ ଥାଉ, ପିଲାମାନେ ଭଲ ଥାଆନ୍ତୁ, ତାପରେ ମୋର ପରିବାର, ଶାଶୁ ଶ୍ୱଶୁର ସମସ୍ତେ ଭଲ ଥାଆନ୍ତୁ। ଆଉ
ଏବଂ ପ୍ରକୃତରେ ଓଡ଼ିଆ ଭାଷାଭାଷୀର କଥା ଆସିଲେ ଆମେ ଓଡ଼ିଆ ବୋଲି ଯେତିକି ଗର୍ବ କରେ, ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ନେଇ ଆମେ ସମସ୍ତେ ଗର୍ବ କରେ। ସୋ ବର୍ତ୍ତମାନ ମ୍ୟାଡ଼ାମ ମାନଙ୍କୁ ମୁଁ ବୁଝେଇବି ଆମ ଗେମ୍ର ରୁଲ୍ ଆଣ୍ଡ ରେଗୁଲେସନ୍। ପ୍ରପ୍ସରେ ଆମେ ନେଇଛୁ ଷ୍ଟ୍ର ବା ପାଇପ୍, ଆଉ ଆପଣଙ୍କ ପାଇଁ ଅଛି ଡିଏସ୍ଏଲ୍ର କାଠି। ଆପଣଙ୍କୁ ଡିଆସେଲ୍ କାଠିକୁ ଏଇ ଷ୍ଟ୍ର ସାହାଯ୍ୟରେ ଭର୍ତ୍ତି କରିବାର ଅଛି। ପାଇପ୍ ରହିବ ବାଁ ହାତରେ, ଡାହାଣ ହାତରେ ଆପଣଙ୍କୁ କଲେକ୍ଟ କରିବାର ଅଛି। କିନ୍ତୁ ଯଦି ଏ ମୁଣ୍ଡରେ ଆପଣ କାଠିଟିକୁ ଭର୍ତ୍ତି କରୁଛନ୍ତି, ଏ ମୁଣ୍ଡରେ ବାହାର କରିବେ, ରାଇଟ୍? 2 ମିନିଟ୍ର ସମୟ ସୀମା ଭିତରେ ଯିଏ ଯେତେ ଅଧିକ କାଠିକୁ କଲେକ୍ଟ କରିପାରିବେ, ତାଙ୍କର ଜିତିବାର ପରସେଣ୍ଟେଜ ସେତେ ମାତ୍ରାରେ ଅଧିକ ବଢ଼ିପାରିବ, ରାଇଟ୍? ସୋ ଦୁଇ ଦୁଇ ଜଣ ଲେଖାଏଁ କରି ଆମ ମ୍ୟାଡ଼ାମ୍ ମାନେ ଖେଳିବେ। ଆପଣ ରେଡି ଅଛନ୍ତି? ଷ୍ଟ୍ର ଦୁଇଟି ଧରି ଦିଅନ୍ତୁ। 5, 4, 3, 2, 1, your time starts now. ବାଁ ହାତରେ ମ୍ୟାଡ଼ାମ, ବାଁ ହାତରେ, ବାଁ ହାତରେ ନେବେ। ହଁ, ଆଉ ତଳ ପଟେ ଖସେଇବେ ମ୍ୟାଡ଼ାମ। ଦେଖନ୍ତୁ ସିଏ କେମିତି ଖସଉଛନ୍ତି, ଦେଖନ୍ତୁ ସିଏ କେମିତି ଖସଉଛନ୍ତି, ଦେଖନ୍ତୁ ମ୍ୟାଡ଼ାମ। ଅଲରେଡି ତାଙ୍କର ସରିଲାଣି, ସେଇଟା ଆପଣ ବୁଝୁନାହାନ୍ତି, ଆପଣଙ୍କର ପ୍ରୋବ୍ଲେମ। So 10, 9, 8, 7, 6, 5, 4, 3, 2, 1 and time up. Madam collect କରୁଛନ୍ତି 1, 2, 3, 4, 5, 6, 7, 8, 9, 10, 11, 12, 13ଟା। ମ୍ୟାଡ଼ାମ କଲେକ୍ଟ କରୁଛନ୍ତି 3, 4, 4ଟା, 7ଟା, 8ଟା, 8, 10ଟା। 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1, and time up. 1, 2, 3, 4, 5, 6, 7, 10, 13, 14, 14ଟା। ମ୍ୟାଡ଼ାମଙ୍କର ହେଉଛି 2, 2, 4, 2, 6, 2, 8, 2, 10, 2, 12, 2, 14, 15, 16, 17, 18, 19, 20ଟା। 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1, and time up. ମ୍ୟାଡ଼ାମଙ୍କର ହେଲା 2, 4, 6, 8, 10, 12, 14, 16। ମ୍ୟାଡ଼ାମଙ୍କର ହେଲା 1, 2, 3, 4, 5, 6, 7, 8, 9, 10, 12। So game round number 2 ଗେମ୍ରେ ଆମ ଲେଡିଜ୍ ମାନେ ଖେଳିବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଗେମ୍, ଯୋଉଠି ଇଣ୍ଟରେଷ୍ଟିଂ ପ୍ରପ୍ସ ଅଛି। କିନ୍ତୁ ତା ପୂର୍ବରୁ ମୌସୁମୀ ମ୍ୟାଡ଼ାମ, କେନ୍ତା ଅଛ?
ଭଲ ଅଛି।
ଆରେ ଭଲ ଅଛି କହିବା କଥା ନା, ସମ୍ବଲପୁରୀ ଗେଟଅପ୍ରେ ଆସ ନା, ସମ୍ବଲପୁରୀ କହିବାର ଲାଗି ଟିକେ ଟ୍ରାଏ କରିବା କଥା।
ଭଲ ଅଛି।
ମ୍ୟାଡ଼ାମ, ଡାନ୍ସ ପ୍ରତି ୱିକନେସ୍ କେବେଠୁ?
ପିଲାବେଳୁ।
ଏବେ ଖେଳିବେ ନା ଡାନ୍ସ କରିବେ?
ଖେଳିବି ବି, ଡ୍ୟାନ୍ସ ବି କରିବି।
ଚାଲନ୍ତୁ ତାହେଲେ ଆଗ ଖେଳନ୍ତୁ, ତାପରେ ଡାନ୍ସ କରିବେ। ମୋନାଲିସା ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ନେଇ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଢ଼ିଆ ଗୀତ ହାଇଲାଇଟ୍ ହେଇଥିଲା, ମନେ ଅଛି? ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମୋତେ। ସୋ ଆପଣଙ୍କୁ ନେଇକି ସେଇ ଗୀତ ମାନେ କିଏ କେବେ ଗାଇନାହାନ୍ତି ସାଙ୍ଗସାଥି ମାନେ?
ସାଙ୍ଗସାଥି ଗାଇଥିଲେ କଲେଜ ଟାଇମରେ।
ହଁ ହଁ, ଗୀତ ଶୁଣିଲେ ପ୍ରାଉଡ ଫିଲ୍ ହୁଏ?
ମୋ ନାଁଟା ଅଛି କାନରେ।
ଏଇ ଚାଲନ୍ତୁ, ବଢ଼ିଆ କଥା, thank you. ଏମିତି ସବୁବେଳେ ଚିଲ୍ ହେଇକି ରୁହନ୍ତୁ, ନିଜକୁ ଚିୟର ଅପ୍ କରାନ୍ତୁ। ବିଷ୍ଣୁପ୍ରିୟା ମ୍ୟାଡ଼ାମ, କ'ଣ କରନ୍ତି ଖାଲି ଟାଇମ୍ରେ?
ଖାଲି ଟାଇମ୍ରେ ବହୁତ କିଛି କରେ, ମାନେ ଘରର କାମ କରିବାକୁ ବହୁତ ପସନ୍ଦ।
ମାନେ କ'ଣ କ'ଣ କରନ୍ତି? ଓକେ,
ତ ଆମେ ଡ୍ୟାନ୍ସ ବି କରୁ, ଜିନିଷ ସିଲେଇ ବି କରୁ, ବହୁତ କିଛି ଜିନିଷ କରୁ, ଡ୍ରଇଂ ଫ୍ରଇଂ ସବୁ।
ଫୁଲ୍ ଅନ୍ ଆକ୍ଟିଭିଟିଜ୍ରେ ନିଜକୁ ବୁଡ଼େଇକି ରଖିଛନ୍ତି, ବଢ଼ିଆ, all the best.
ହଁ।
So Pallavi madam କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏଇ ଭଲ ରହିବା ପଛର ରାଜଟା କ'ଣ?
Positive thinking.
ସେ ପଜିଟିଭ ଥିଙ୍କିଂଟା ଆସିବ କେମିତି?
ସବୁବେଳେ ହସ ଖୁସି ମାହୋଲରେ ଆଉ ମଜାମସ୍ତି।
ସେଇଟା ବଟ୍ ତାର ଜଣେ ଜଣେ ପାୱାର ବୁଷ୍ଟର୍ସ ଥାନ୍ତି ନା।
My husband, my husband.
Who is your backbone? ହଁ, Husband, right.
ମାନେ ରାଗିଲେ କିଏ କାହାକୁ ଆଗ ମନାନ୍ତି, ଆପଣ ନା ସିଏ?
ଦି ଜଣ।
ନା ନା, ଏଇଟା ନାହିଁ, ସିଏ ମନଉଛନ୍ତି। ମୁଁ ଫାଇନାଲି ଆପଣଙ୍କ କଥାରେ ଜଜ୍ କରିଗଲି। ସତ ନା? ସତ ନା ନାଇଁ କୁହନ୍ତୁ। ହଁ, ବାସ୍ ଦେଖିଲେ, ଏଇଠି ଯାହାହେଲେ ଆପଣ ପୁରୁଷମାନଙ୍କୁ ପଛରେ ପକେଇ ଦଉଛନ୍ତି। ଆଉ ସଂଘମିତ୍ରା ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ସଂଘମିତ୍ରା ମ୍ୟାଡ଼ାମ, ଯଦି ଆପଣଙ୍କୁ ଓଡ଼ିଶାର କୋଉ ଜାଗାକୁ ବୁଲି ଯିବା ପାଇଁ ଅପରଚ୍ୟୁନିଟି ମିଳେ, ଆପଣ କୋଉଠିକି ଯିବେ?
ତାରିଣୀ ମାଙ୍କ ପାଖକୁ ମୁଁ ବହୁତ ଭଲ ପାଏ, କାହିଁକିନା ମୁଁ
ବହୁତ ଭଲ ପାଆନ୍ତି, ଡାକିଲେ ଓ କରୁଛନ୍ତି ନା? କିନ୍ତୁ ମୋ ଜୀବନରେ ମୁଁ ଗୋଟିଏ ଥର ଯାଇଛି, ଆଉ ନେକ୍ସଟ ଟାଇମ୍ ଯାଇପାରୁନି। ସତ କଥା କହିଲେ। Thank you, thank you so much. So Priyanka madam, ଆପଣଙ୍କ ଫ୍ୟାମିଲିରେ ସବୁଠୁ ଆପଣଙ୍କୁ ଆପଣଙ୍କର ବେଷ୍ଟ ସପୋର୍ଟର କିଏ?
ମୋ ସ୍ୱାମୀ।
ବାଇ ଦ we, ମାନେ ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
Arrange marriage. ଆଚ୍ଛା, ଆପଣଙ୍କୁ ଲାଗେ ଯେ ଆରେଞ୍ଜ ମ୍ୟାରେଜରେ ବେଶୀ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ ନା ଲଭ୍ ମ୍ୟାରେଜରେ ବେଶୀ ଅଣ୍ଡରଷ୍ଟାଣ୍ଡିଂ ଥାଏ?
ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍, ତା ଭିତରେ କୌଣସି ଫରକ ନାହିଁ। ଯଦି ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିବ, ତାହେଲେ ଲଭ୍ ମ୍ୟାରେଜ୍ ବି ସକ୍ସେସଫୁଲ୍, ଆରେଞ୍ଜ ମ୍ୟାରେଜ୍ ବି ସକ୍ସେସଫୁଲ୍। ଆଉ ଆରେଞ୍ଜ ମ୍ୟାରେଜ୍ ହେଇକିନା ଯଦି ବି ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିବ, ସେଇଟା ବି ଖରାପ ହେଇଯିବ। ଯଦି ବି ଲଭ୍ ମ୍ୟାରେଜ୍ କରିକିନା ବି ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନଥିବ, ସେଇଟା ବି ଖରାପ ହେଇଯିବ। ତ ଫ୍ୟାମିଲି ମାନେ ସମସ୍ତେ ଖୁସିରେ ରହିବାକୁ ହେଲେ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଦରକାର।
ବଢ଼ିଆ କଥାଟା କହିଲେ ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ କମ୍ପ୍ଲିଟଲି ଇନ୍ସପାୟାର ହେଲି। ଗୋଟେ ବଢ଼ିଆ ଗେମ୍ ଆମେ ରଖିଛୁ ମ୍ୟାଡ଼ାମ୍ ମାନଙ୍କ ପାଇଁ। କଣ୍ଟା ଚାମଚଟି ଆମେ ଦେଇଛୁ, ବାଟି ଅଛି, ଆପଣଙ୍କୁ ମିଳିବ ଗୋଟେ ମିନିଟ୍ର ସମୟ ସୀମା। ଜଣ ଜଣ କି ଖେଳିବେ। ବାଟିକୁ ଏମିତି ଉଠେଇବେ, ଉଠେଇବେ ଏବଂ ଏଇଠି ବି ଆଣିଲେ, ପୁଣି ଏଇଟାକୁ ଆଣିକି ଏଠିକି ନେଲେ, ପୁଣି ଏଇଠିକି ଆଣିକି ଏଠିକି ଆଣିବେ। ମାନେ 1 2 3 4 5 6, ଛଅଟି ବାଉଲ ଆମେ ଦେଇଛୁ, ଛୋଟ ଛୋଟ ଗିନା ବା ବାଉଲ। ଆପଣଙ୍କୁ ଏଠୁ ଉଠେଇକି ଏଇ ଜାଗାକୁ ଆଣିଲେ ଗୋଟେ ପଏଣ୍ଟ ଆମେ କାଉଣ୍ଟ କରିବୁ। ସୋ ଗୋଟେ ମିନିଟ୍ ଭିତରେ ଯିଏ ଯେତେ ଅଧିକ ବାଟିକୁ କଲେକ୍ଟ କରିକି ଏଠିକୁ ଆଣିପାରିବେ, ସିଏ ହିଁ ଗେମ୍ଟିକୁ ୱିନ୍ କରିବେ, right? So 5 4 3 2 1, your time starts now. ବାह, ବଢ଼ିଆ ତ। ଟ୍ରିକ୍ ତାଙ୍କୁ ଜଣା ଅଛି ପୁରା। କ'ଣ କହୁଛନ୍ତି? 10, 9, 8, 7, 6, 5, 4, 3, 2, 1 and time up. କ'ଣ ଖେଳିଲେ ମ୍ୟାଡ଼ାମ୍, ପୁରା ଜବରଦସ୍ତ ଖେଳିଲେ। ଆସନ୍ତୁ। Okay, 5 4 3 2 1, your time starts now. ଡିଏଇବେନି, ଉଠେଇବେ ନା, ଡିଆଉଛନ୍ତି। ନା, ଡିଆଉଛନ୍ତି। So time up. So 5 4 3 2 1, your time starts now. So 10, 9, 8, 7, 6, 5, 4, 3, 2, 1 and time. Madam, ରୁହନ୍ତୁ। So 5 4 3 2 1, your time starts now.
8, 7, 6, 5, 4, 3, 2, 1 and time up. ତିନିଟା। So 5, 4, 3, 2, 1, your time starts now. 10, 9, 8, 7, 6, 5, 4, 3, 2, 1 and time up. So 5, 4, 3, 2, 1, your time starts now.
Madam କନ୍ଦେଇ ସାରିଲେଣି ବାଟି ଗୁଡ଼ାକ।
So 10, 9, 8, 7, 6, 5, 4, 3, 2, 1 and time up. So game round T complete ହେଇଛି। ସଂଘମିତ୍ରା ମ୍ୟାଡାମ ଏବଂ ପ୍ରିୟଙ୍କା ମ୍ୟାଡାମ ଗୋଟେ ଗୋଟେ ପଏଣ୍ଟ କଲେକ୍ଟ କରିଛନ୍ତି। କଂଗ୍ରାଚୁଲେସନ୍ସ। ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ପଲ୍ଲବୀ ମ୍ୟାଡାମ କଲେକ୍ଟ କରିଛନ୍ତି 2 ପଏଣ୍ଟ। ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର ଆପଣଙ୍କ ପାଇଁ। କଂଗ୍ରାଚୁଲେସନ୍ସ। ଏବଂ ଆମ କମ୍ଫର୍ଟ ପାର୍ଟନର ସକିନ ମ୍ୟାଟ୍ରେସେସ୍ ତରଫରୁ ମୋନାଲିସା ମ୍ୟାଡାମକୁ ମିଳୁଛି ଏ ସୁନ୍ଦର ଉପହାର। ଆପଣ 3 ପଏଣ୍ଟ କଲେକ୍ଟ କରିଛନ୍ତି ଏବଂ ୱିନ୍ କରୁଛନ୍ତି। କଂଗ୍ରାଚୁଲେସନ୍ସ। ଏବେ ହେଉଛି ଆମ ଲେଡିଜ୍ ମାନଙ୍କର ଫେଭରେଟ୍ ରାଉଣ୍ଡ। ନା ସେମାନଙ୍କ ପାଇଁ କୌଣସି କର୍ଡନ ଅଛି ନା ବର୍ଡନ ଅଛି, ବସ୍ ଓପନଲି ନିଜର ଇନର ଟ୍ୟାଲେଣ୍ଟକୁ ସେମାନେ ଶୋକେସ୍ କରାଇ ପାରିବେ। ଆପଣଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ନାଚ, ଗୀତ, କଥା କହିବା, କବିତା ଆବୃତ୍ତି କରିବା ବା ଅଭିନୟ କରିବା, ଯାହା ବି ଟ୍ୟାଲେଣ୍ଟ ଆପଣ ସେୟାର କରିପାରିବେ, ଶୋକେସ୍ କରିପାରିବେ। ରାଉଣ୍ଡଟିର ନାଁ talent round. Wish you all the very very best. Thank you.
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ଗଛ ଲତା, ସୁନ୍ଦର ମୃଦୁ ପବନତା, ସୁନ୍ଦର ଏଇ ଦେଶରେ ମୋର ସୁନ୍ଦର ଯେତେ ଭଉଣୀ ଭାଇ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ। ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ଗଛ ଫୁଲ ଫଳ, ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ଗଛ ଫୁଲ ଫଳ, ସୁନ୍ଦର ସବୁ ସୁନ୍ଦର ଏଠି ଜନମିତ ହିଁ ସୁନ୍ଦର ମୁଇଁ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ।
ଏ ମଦନା ଝିଅ, କୁଆଡ଼େ ଗଲୁ ବା? ଏତେ ବେଳ ହେଲାଣି, ଟିକେ ଚା ଦଉନୁ, ଦିନ ଆସି କେତେ ହେଲାଣି। ତୋ ମା କ'ଣ ଏଇଆ ଶିଖେଇଛି? ହେଇ ଲୁଲୁ ଲୁଲୁ ଲୁ, ଆଜି ପରା ଆମ PNT କଲୋନୀକୁ, ବାଣୀବିହାର PNT କଲୋନୀକୁ ନ୍ୟୁଜ୍ 7 ଆସୁଛି ଲୋ। ମାମୁଁ ଯାଉ ଟିକେ ସଜେଇ ହେବି, ମୋତେ ଟିକେ ସଜ କରିଦେଲୁ। ହଉ ହଉ ହେଲା। ହେଇ ବା ଇଶା, ବିନି, ପଲ୍ଲବୀ, ସସ୍ମିତା, ଟିକି ସମସ୍ତେ ଆସିଗଲେଣି। ହଉ ଲୋ ମା, ହଉ ଆସ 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 ଆସି ଆଜି ଆମେ ମିଶିକି ଗୋଟେ ପ୍ରୋଗ୍ରାମ କରିବା, ନାଚ ଗୀତ ଏନ୍ଜୟ କରିବା। ଆଉ ସମସ୍ତେ ଆଜି କଲୋନୀକି ହେଇଲୋ ହେଇଲୋ ସବୁ ଏମିତି ସଜେଇଛନ୍ତି। ଆଉ ପଲ୍ଲବୀ, ତୁ କ'ଣ ହଳଦିଆ ଶାଢ଼ୀ କ'ଣ ଧେଇ ଦେଇ ହବୁ କିଲୋ ନାଚିକି? ହଉ ହେଲା, ଆଜି ଆମେ ସମସ୍ତେ ମହିଳାମାନେ ଏକାଠି ହୋଇ ଆମ କଲୋନୀକି ସଫାସୁତୁରା ରଖିବା, ଆଉ ଏକାଠି ହୋଇ ଗଛ ଲଗେଇବା, ସମସ୍ତେ ଆଜି ଏନ୍ଜୟ କରିବା।
ଆଉ ତମେ ସବୁ ଏତେ ସୁନ୍ଦର ସଜେଇ ହେଇଛ, କି ସୁନ୍ଦର ଦିଶୁଛ ଲୋ ମା। ଆସ ଆସ, ସମସ୍ତେ ଫଟୋ ଉଠେଇବା, ନହେଲେ ମେକଅପ୍ ଲିପଷ୍ଟିକ୍ ସବୁ ହେଇଯିବ ଢୋଲ ମା।
ସୋ ରାଉଣ୍ଡଟି କମ୍ପ୍ଲିଟ୍ ହେଇଛି ଏବଂ ରାଉଣ୍ଡର ପରିସମାପ୍ତିରେ ଆପଣ ସମସ୍ତେ ହେଉଛନ୍ତି ୱିନର। ସେଥିପାଇଁ ଆମେ ଅଲୱେଜ୍ ଆମର ଲାଷ୍ଟ ରାଉଣ୍ଡରେ କାହାକୁ ବି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଚୁଜ୍ କରିନଥାଉ, because you all are talented. So Utkal Diwas special celebration ଭିତରେ ଆପଣ ସମସ୍ତଙ୍କୁ ପ୍ରମେୟ ନ୍ୟୁଜ୍ 7 ତରଫରୁ consolation prizes. Thank you so much ସମସ୍ତଙ୍କୁ, ଏତେ ଟାଇମ୍ ଦେଇକି ଆପଣ ଆମ ଶୋ ସହିତ ଯୋଡ଼ି ହେଇକି ରହିଲେ। କିନ୍ତୁ ୟେସ୍, ଗୋଟେ ସ୍ପେଶାଲ ଲାଇନ୍ ଆମ ଭ୍ୟୁଅର୍ସ ମାନଙ୍କ ପାଇଁ। ଅନେକ ସରାଉଣ୍ଡିଂରେ ଆମେ ସମସ୍ତେ ଦେଖିଛେ ଯେ ଆମେ ସମସ୍ତେ ଓଡ଼ିଶାକୁ, ଓଡ଼ିଆ ଭାଷାକୁ ତ ଭଲ ପାଉଛେ, କିନ୍ତୁ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ବହୁତ ଭଲ ଭାବରେ ଓଡ଼ିଆ ଜାଣିଛନ୍ତି, ଓଡ଼ିଆ ଭାଷା ଜାଣିଛନ୍ତି, କିନ୍ତୁ ହିନ୍ଦୀ ଆଉ ଇଂରାଜୀ କହିବା ପାଇଁ ସେମାନେ ସବୁବେଳେ କୁହନ୍ତି ଯେ ମୁଁ ବୁଝିପାରିଲିନି, ସରି, I don't understand, ଏମିତି କିଛିଟା ଲାଇନ୍ କୁହନ୍ତି। ସେମାନଙ୍କୁ ଥରେ କୁହନ୍ତୁ ଯେ ମାତୃଭୂମି ସମସ୍ତଙ୍କ ପାଇଁ ଅଲଗା, ମାତୃଭାଷା ସମସ୍ତଙ୍କ ପାଇଁ ଅଲଗା। ଭିନ୍ନତା ଭିତରେ ଯଦି ଏକତା ପରିଲକ୍ଷିତ ହୁଏ, ସେଟା କେବଳ ମାତୃଭୂମିକୁ ନେଇ, ମାତୃଭାଷାକୁ ନେଇ। ଯଦି ଆମେ ଆମ ମା ଏବଂ ମାତୃଭୂମିକୁ ନେଇ ଗର୍ବ କରେ, ତାହେଲେ ଓଡ଼ିଶା ଆଉ ଓଡ଼ିଆ ଭାଷାକୁ ନେଇ ଗର୍ବ କରିବା ନିହାତି ଭାବରେ ଦରକାର। ଏଇ ମେସେଜ ସହିତ ଆଜି ଏପିସୋଡ ଉତ୍କଳ ଦିବସ ସ୍ପେଶାଲ ସେଲିବ୍ରେସନ ଭିତରେ ନିହାତି ଭାବରେ ମୁଁ ଆପଣଙ୍କଠୁ କ୍ଷମା ପ୍ରାର୍ଥନା କରିବି ଯେ ଯଦି କହିବା ଭିତରେ କିଛିଟା ଇଂରାଜୀ ମୁଁ ବି କହିଛି, ସେଥିପାଇଁ ସାତ ଖୁନ ମାଫ, because କହିବା ଭିତରେ ଅନେକ କଥା କହି ହୁଏ, ଭାବିବା ଭିତରେ ଅନେକ କଥା ଭାବି ହୁଏ, କିନ୍ତୁ ଓଡ଼ିଶା ସବୁବେଳେ ଅଲଗା, ସବୁବେଳେ ନିଆରା ଏବଂ ଓଡ଼ିଆ ଭାଷା ସବୁବେଳେ ସଂସ୍କୃତି ଭରା ପରମ୍ପରା। ସୋ ଏଇ ୱିଶ୍ ସହିତ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏପିସୋଡରେ, ଯୋଉଠି ଥିବ ଆପଣଙ୍କ episode Prameya News 7 presents Ladies Club 2, comfort partner Shokeen ମ୍ୟାଟ୍ରେସେସ୍ର ଆଗାମୀ ଅଧ୍ୟାୟ। ସୋ ମ୍ୟାଡାମ ମାନେ, ଆମେ ସମସ୍ତେ ମିଶିକି କହିବା, don't forget to watch Prameya News 7 presents comfort partner Shokeen Mattresses. Jay Jagannath, Vande Utkal Janani.